ନନା, ହାତ ଛାଡ଼ନ୍ତୁ, ଆମ ଘରେ ଭାଉଜଙ୍କୁ କେହି ନେବେନି।
ଆରେ,
କଥା
ଏ ହାତଟା କିନ୍ତୁ ମୋ ହାତ ପାଖକୁ ଆଇଲା, ମୁଁ ଜାଣିପାରୁନି।
ହେଇ
ନାଇଁ, ମୁଁ ଟିକେ ଅନ୍ୟମନସ୍କ ଥିଲି ଯେ, ମାନେ ଏଇ ଝିଅଟିକୁ ଦେଖିଲା ପରେ ମୋତେ ଲାଗୁଛି କେଉଁଠି ଦେଖିଛି। ହଉ, ଯିବା। ଯିବା। ଏ ଘରଟି ପାଇବା ବଡ଼ କଷ୍ଟ ଆମକୁ ଟିକେ ହେଲା। ମାନେ ଆପଣ ଡାକିଦେଲେ, ଡାକିଦେଲା ପରେ ଆମେ ନାହିଁ ସେ କେନାଲ ସେପଟେ ଚାଲିଗଲୁ, ପଶିଗଲୁ ସିଆଡ଼କୁ।
ଆର ପଟକୁ।
କାହିଁ ସେ ଗଲେ ସେପଟକୁ, ଫେର ଆମେ କେନାଲ ଏପଟକୁ ଆସିଲୁ। ଏପଟକୁ ଆସି ଯାଉ ଏଇଠି ପଚାରିଲା ପରେ ସେ ଯେଉଁ ପଶୁ ଦୋକାନଟି ପଚାରିଲା, ନା, ତାଙ୍କ ଘର ସେଇଠି, ପ୍ରବୀଣଙ୍କ ଘର ଏଇଠି ଏଇ ଫ୍ଲାଟ୍ରେ। ଆଚ୍ଛା, ଆପଣଙ୍କ ଘର ସବୁ ଏଇ ଭୁବନେଶ୍ୱର ନା କେଉଁଠି?
କେନ୍ଦ୍ରାପଡ଼ା ଘର ମୋର ପ୍ରକୃତ ଘର, କିନ୍ତୁ ଏବେ ଫ୍ଲାଟ୍ କିଣିକିରି ରହିଛି 5 ବର୍ଷ ହେଲା।
ଆପଣ କ'ଣ କରନ୍ତି?
ମୁଁ ରିଲାଏନ୍ସରେ ୱେର୍ ହାଉସ୍ ମ୍ୟାନେଜର ଅଛି।
ହ, ଆଚ୍ଛା, 5 ବର୍ଷ ହେଲା ଅଛୁ ନାଇଁ?
5 ବର୍ଷ ହେଲାଣି।
ଗୋଟିଏ ସନ୍ତାନ ଆମର।
ଆଜ୍ଞା।
ଆଁ ବାପା, କ'ଣ ନାଁ ରେ?
କୃଷ୍ଣା।
କୃଷ୍ଣା। ଆରେ ବଢ଼ିଆ ନାଁଟେ। ବଇଁଶୀ କାହିଁ ଲୋ ବାପା? ହଁ, ଆସିବା କୀର୍ତ୍ତି। ଆରେ, କିଛି ଚାକିରି ବାକିରି କରନା ନା ଗୃହିଣୀ?
ନାଇଁ, ମୁଁ ଗୃହିଣୀ।
ଆଉ ବଢ଼ିଆ ହେଲା, ତାହେଲେ ତ ରୋଷେଇବାସ ବଢ଼ିଆ ହେବ, ଆଉ କାହିଁକିନା ସେଇଥିରେ ତ ସବୁ ସମୟ ତାକୁ ଯାଉଥିବ ଆଉ କ'ଣ ନା କ'ଣ?
ହଁ।
ଆମର ଏଇଠି ରହିଲା ଯେ ଆଜି ନନାକୁ କ'ଣ ସବୁ ବ୍ୟବସ୍ଥା କରାହେଇଛି ନନା ପାଇଁ?
ନନାଙ୍କ ପାଇଁ ମୁଁ ଆଜି ପନିର ପେଶାୱରୀ ବନଉଛି।
ପନିର ପେଶୱାରୀ। ହଁ, ଆଚ୍ଛା, ହଉ ତାହେଲେ ଆରମ୍ଭ କରିବା।
ଆଜ୍ଞା,
ଆରମ୍ଭ କରିବା ପୂର୍ବରୁ ତେଲଟା ଦିଅ।
ତେଲଟା ଆଣିଛି କ'ଣ ତୋ ଘରେ ନେଇଦେବି ନା କ'ଣ?
କୀର୍ତ୍ତିକି ଦିଅ,
ଦେବିନି କି? ଟିକେ ରହ, ଏଇ ଯୁଗର ପ୍ରୋବ୍ଲେମ୍ ପରା ମୋର।
ମନ ପକେଇଦେଲି।
ହଁ, ହେଲା, ସେ ତେଲ ନଦେଲା ପର୍ଯ୍ୟନ୍ତ ସେ। ହଉ, ଠିକ୍ ଅଛି। ଫ୍ରିଡ଼ମ୍ ତରଫରୁ ଏଇ ଉପହାରଟି ଏଇ ପରିବାର ପାଇଁ।
ଧନ୍ୟବାଦ।
ଫ୍ରିଡ଼ମ୍ ନେବେ
ଫ୍ରିଡମ୍ରେ ରୋଷେଇ, ଫ୍ରିଡମ୍ରେ ବି ଖାଇବା।
ଏବେ କରିବା ତ ଆଉ।
ଖାଇବା।
ଆଜି ପ୍ରଥମ ଘର ଆମର ପ୍ରବୀଣ ଏବଂ କୀର୍ତ୍ତି କୀର୍ତ୍ତିଧାରା, ତାଙ୍କର ଘରେ ଆଜି ନନା ପ୍ରଥମେ କୀର୍ତ୍ତି ରଚନା କରିବ, ଯାହା ତୁମେ କରିବ ନା କ'ଣ?
କୀର୍ତ୍ତିଧାରା ଜେନା। ଆଜ୍ଞା।
ତେବେ ପନିର ପେଶୱାରୀ ପାଇଁ ଆମର କୀର୍ତ୍ତିଧାରା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ପ୍ରଥମେ ଜାଣିଯିବା।
ପନିର ପେଶୱାରୀ ବନେଇବାକୁ ହେଲେ ଆମକୁ ପ୍ରଥମ ପନିର ନେବାକୁ ପଡ଼ିବ।
ହୁଁ
ତାର ମସଲା ଗ୍ରେଭି ପାଇଁ କାଜୁ, ଲବଙ୍ଗ, ଗୁଜୁରାତି, କଞ୍ଚା ଲଙ୍କା, ଅଦା, ତାପରେ କ୍ରିମ୍ ଆଉ ବ୍ଲାକ୍ ପେପର, ଦେନ୍ ଖୋୟା, ମିଲ୍କ ଆଉ ଚିନି ଆଉ ଲୁଣ, ଆଉ ବାକି ଆମେ ତିଆରି କରିବା ପାଇଁ ତେଲ।
ହୁଁ ହୁଁ କେଉଁ ତେଲ
ଏତିକ। ଫ୍ରିଡ଼ମ୍ ତେଲ
ଲାଗିଲା? ଚୁଲା ଲାଗିଲା, ପ୍ରଥମେ ପଡ଼ିବ ଫ୍ରିଡ଼ମ୍ ତେଲ।
2-3 ସ୍ପୁନ୍ ନେବା। ଆମେ କିଛି ଲବଙ୍ଗ ପକାଇବା, 3-4ଟା, ଗୁଜୁରାତି 2ଟା 3ଟା।
ଆଚ୍ଛା ଆଚ୍ଛା, ହୁଁ
ତାପରେ ଆମେ 2ଟା ପିଆଜକୁ ନେଇକି ଆମେ ବାଟି ଦେଇଛେ।
ହୁଁ,
ଏଥିରେ ପିଆଜକୁ ଆମେ କାଟିକି ପକାଇବାନି, ଏଥିରେ ପିଆଜ ପେଷ୍ଟ ପଡ଼ିବ ଏ ଯେଉଁ ପେଶାୱରରେ।
ଆଚ୍ଛା, ହୁଁ ହୁଁ,
ତ ଆମେ ଏବେ ପିଆଜ ପେଷ୍ଟ ପକାଇବା।
ବାସ୍।
ପିଆଜକୁ ଆମେ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ଆ ଭିତରୁ ସେ ପର୍ଯ୍ୟନ୍ତ କଷିବା।
ନାଲି ହେବା ପର୍ଯ୍ୟନ୍ତ ନ ଛାଡ଼ିଛି। ହଁ, କଷିବା।
ଆମେ ସେ ସମୟରେ ଏପଟେ ପନିରକୁ ଟିକେ ସଫ୍ଟ ରଖିବା ପାଇଁ ଆମେ ଟିକେ ହାଲକା ତାକୁ ଭାଜିବା, ଖାଲି ଅଳ୍ପ ତେଲ ପକେଇକି।
ବାସ୍।
ନା, ଆପଣ କ'ଣ ଭଲ ପାଆନ୍ତି ଖାଇବା ପାଇଁ?
ମୁଁ ନା, ମୋତେ ପଚାରିଲେ କ'ଣ ହବ, ଯିଏ ମୋତେ
ଭାଉଜ, ଆପଣଙ୍କୁ କ'ଣ ନର୍ମାଲି ସଣ୍ଡେ ଆପଣଙ୍କୁ କ'ଣ ଭଲ ବନେଇକି ଖାଇବାକୁ ଦିଅନ୍ତି? ଏବେ ତ ଆପଣ ସଣ୍ଡେ ଆସୁଛନ୍ତି।
ଆଗ ସଣ୍ଡେ ମନେ ନ ପକା ସପ୍ତାହ ଯାକ କୁଆଡ଼େ ପଳେଇବ।
ହଁ,
ତମେ ଟିକେ
ତଥାପି କ'ଣ ଭାଉଜ ଭଲ ବନାନ୍ତି, ଆପଣ କ'ଣ ଭଲ ପାଆନ୍ତି ତାଙ୍କ ହାତର?
ହଁ, ସେଇଟା ପଚାର, ପଚାର, ପଚାର ତାଙ୍କୁ।
ସେ ପୋଡ଼ା ରୁଟି ବହୁତ ବଢ଼ିଆ କରେ। ହସୁଛ କାହିଁ?
ରୁଟି ତ ନର୍ମାଲି ଆମେ ପୋଡ଼ିକି ହିଁ ଦଉ, କାରଣ କଞ୍ଚା ରୁଟି ତ ଆମେ କେହି ହଜବେଣ୍ଡ ମାନଙ୍କୁ ଦଉନା।
ବାସ୍, ଏତେ ଦିନକେ କିଏ ଗୋଟେ ମୋ ମନ କଥା କହିଲା।
ଗୋଟେ
କଞ୍ଚା ରୁଟି ଯଦି ଆମେ ଆପଣଙ୍କୁ ଖାଇବାକୁ ଦେବୁ ତ ନେକ୍ସଟ ଡେ ମେ ବି ଆପଣ ହୋଟେଲରେ ଖାଇବେ।
ବାସ୍ ବାସ୍, ଆଇଲା ଆଇଲା ଥାକକୁ ଆଇଲା, ହେଇ ଆଇଲା ଥାକକୁ ଆଇଲା।
ସିଏ ଯଦି ରୁଟିଟା ଭଲିକି ମୋତେ ଦେଇଥାନ୍ତା, ମୁଁ ବାବା କାହିଁକି 4 ବର୍ଷ ବାହାରେ ବୁଲୁଥାନ୍ତି ରେ?
ଆଜ୍ଞା।
ଆଁ,
ବୋଲେ ତାଙ୍କ କଥା ଛାଡ଼ ମ, ତମ ନିଜ କଥା କହୁନ।
ମୁଁ BSc simple, LLB ଗୋଟେ ଇୟର୍ କରିଥିଲି, ଫାର୍ଷ୍ଟ ଇୟର୍ କରିଥିଲି ଏବଂ ବାହାଘର ବାବା କରେଇଦେଲେ ତ ମୋତେ ଛାଡ଼ିବାକୁ ପଡ଼ିଲା ମୋର।
କାହିଁକି LLB
ଆଉ ତାପରେ ମୋତେ ଇଚ୍ଛା ହେଲାନି ପଢ଼ିବା ପାଇଁ।
ଆଉ LLB ନାଇଁ, LLB ପଢ଼ିକି ଆସିକି କାହିଁକି ଆମର ପ୍ରବୀଣକୁ ତୁମେ କହିବ ମିଲଡ଼ ବୋଲି?
ଆଉଟ୍ ଅଫ୍ ଓଡ଼ିଶା ଥିଲୁ।
ଆଚ୍ଛା, ପ୍ରବୀଣ ତମକୁ ନେଇ କୁଆଡେ କୁଆଡେ ବୁଲେଇଛନ୍ତି?
ପ୍ରବୀଣ ବାବୁ ପ୍ରଥମେ ବାହାଘର ପରେ କୋଚିନ୍ ଆମେ ଯାଇଥିଲୁ, କେରଳ।
ତାମାନେ କ'ଣ ବାହାଘର ପୂର୍ବରୁ ବୁଲା ହେଇଥିଲା ନା?
ସେଠି ନାଇଁ, ଆମର ଆରେଞ୍ଜ ମ୍ୟାରେଜ୍। ନା ସିଏ ମୋତେ ଦେଖିଛନ୍ତି ନା ମୁଁ ତାଙ୍କୁ ଦେଖିଛି।
ହୁଁ, ଆ ହା ହା ହା,
ବାହାଘର ଘରେ ଆମର ଶ୍ୱଶୁର ଠିକ୍ କରେଇଥିଲେ, ତ ସିଏ ତାଙ୍କ ବାବାଙ୍କର ଆଜ୍ଞାଧୀନ ପୁତ୍ର,
ହୁଁ, ସେଟା ହବା ଦରକାର।
ବହୁତ ତାଙ୍କ ବାବାଙ୍କୁ ବହୁତ ସମ୍ମାନ ଦିଅନ୍ତି, ତ ସେଥିପାଇଁ।
ଆଚ୍ଛା ହଉ, ହେଇଗଲା ରେ ପିଆଜ।
ହଁ, ହେଇଗଲା।
ହଁ ହଁ, ପନିର ବି ହେଇଗଲା। ଗୋଟେ କାମ କରେ, ଏଇଟା ବଦଳେଇବାର।
ଏବେ ଆମେ କଢ଼େଇଟା ଏପଟକୁ ନେଇ ଆସିବା।
ବାସ୍।
ଏବେ ପିଆଜ ହେଇଗଲା, ଆମେ ଏଥିରେ ମସଲା ବଟା, ଏଥିରେ ପଡ଼ିଲା ଖୋୟା, କଞ୍ଚା ଲଙ୍କା, ଅଦା, ଗୁଜୁରାତି,
କ'ଣ କ'ଣ ପଡ଼ିଲା ଏଥିରେ? ହୁଁ ହୁଁ, ଖୁଆ, କଞ୍ଚା ଲଙ୍କା, ଅଦା, ହଁ, ଗୁଜୁରାତି
ଗୁଜୁରାତି, ବାସ୍,
ବଟା ହେଇଗଲା, କାଜୁ, ହଁ ହଁ, ଆଚ୍ଛା।
କାଜୁ, ତାର ପେଷ୍ଟଟା। ତାପରେ ଆମେ ତାକୁ ଢାଳିବା।
ହୁଁ ହୁଁ, ନେ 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 ନେ, ହଁ, ହୁଁ
ଏଇଟା ଟିକେ ଫୁଟିଗଲା ପରେ
ହୁଁ, ପନିର ପକେଇବା ଆଉ।
ନାଇଁ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ ଆପଣ।
ହୁଁ
ତାପରେ ଟିକେ ଚିନି, ହାଲକା ଟେଷ୍ଟ ପାଇଁ ଟିକେ ଚିନି।
ହୁଁ, ବାସ୍ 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 ବାସ୍। ହୁଁ
ତାପରେ ବ୍ଲାକ୍ ପେପର, ଯଦି ହ୍ୱାଇଟ୍ ପେପର ଆଭେଲେବୁଲ୍ ଅଛି ଆମେ ହ୍ୱାଇଟ୍ ପେପର ବି ପକାଇ ପାରିବା, ଯଦି ନାହିଁ ଦେନ୍ ଆପଣଙ୍କ ଟେଷ୍ଟ ଅନୁସାରେ, କାରଣ ଆମେ ଆ ଦେହରେ ଲଙ୍କା ଗୁଣ୍ଡ ପକାଉନେ, ତ ସେଥିପାଇଁ ଆମେ ଟିକେ ଅଧିକା ପକାଇବା।
ହୁଁ, ଟିକେ ଗୋଲମରିଚ ଗୁଣ୍ଡ ପକେଇବା ନାଇଁ? ହଁ, ଆଚ୍ଛା।
ଆରେ ବହୁତ ବଢିଆ ବାସ୍ନା ଆସିଲାଣି, ରୋଷେଇଟା ଆଜି ବହୁତ ବଢିଆ ଜମିଛି ବୋଧେ।
ଧନ୍ୟବାଦ। ଆମେ ଏବେ କ୍ଷୀର ପକାଇବା। ଯେତିକି ମସଲା ସେଇ ଅନୁସାରେ ଆପଣ ପନିର ଯେତିକି ନେଇଛନ୍ତି ସେଇ ଅନୁସାରେ ଆପଣ କ୍ଷୀର ପକାଇବେ। ଯଦି ବେଶୀ ପନିର ନେଉଛନ୍ତି ତାହେଲେ ଫୁଲ୍ ଗୋଟେ କପ୍।
ସେ ହିସାବ ଜଣା ପଡ଼ିଯିବ ରେ, ସେ ହିସାବ ଜଣା ପଡ଼ିଯିବ। କାହିଁକିନା ଏଇ ଯେଉଁ ଥରେ କଥା ହେଇଛି କ'ଣ କି, ରୋଷେଇଟା ଥରେ ଜଣା ପଡ଼ିଗଲେ ଅଟୋମେଟିକାଲି ତାର ସବୁ କ'ଣ କି ଅନ୍ଦାଜଟା ପଳେଇ ଆସିବ।
ଆମେ ଏବେ ପନିର ପକାଇବା।
ହଁ,
ଭଲରେ ଶିଖୁଛଟି?
କ'ଣ
ଘରକୁ ଗଲେ ମତେ ରୋଷେଇ କରିକି ଦବ।
ଏତେ ଆଉ ଖାନା ବା ଗଲା, ଇ ଫୁଟିବ ଏଇନା।
ହଁ ହୁଁ ହୁଁ
ହେଁ, ଆଚ୍ଛା ହଉ। ଆଉ ସେତିକି ସମୟ ବର୍ତ୍ତମାନ କ'ଣ କରିବା? ଘର କଥା ଆଲୋଚନା କରିବା ନା କ'ଣ?
ଆମେ ଚାଲନ୍ତୁ କିଛି ଗୀତ ବୋଲିବା।
କ'ଣ ଗୀତ ବାପା ଗାଇବ?
ମୋର ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ,
କ'ଣ
ନିଦ ଭରା ରାତି।
ଟିକେ ରହିଯା। ଗୋଟା ନନା ଆଗରେ ନିଦ ଭରା ରାତି ମଧୁଭରା ଜନାରେ, ତମେ ତମ ସେ ପ୍ରବୀଣ ଗାଇବ, ତମେ ଶୁଣିବ, ତମେ ଗାଇବ, ପ୍ରବୀଣ ଶୁଣିବ, ସିଏ ତମ ପ୍ରାଇଭେଟ୍ କଥା ଏଗୁଡ଼ା ସବୁ। ନନାଟା ଆଗରେ, ଗୋଟେ ନନା ଆଗରେ ଯିଏ ଗାଇବ ସିଏ ଏଇଠି ଆଇଛି କାହିଁ ସେଇଟା ଗାଇବା କ୍ଷୀର
ହଁ ହଁ, ଯାଉଛି ଯାଉଛି। ଏ ମା, ଏ ସତରେ କି ବାସ୍ନା!
ଲୋ ବୋପା। ଆଗ ମୁଡଟା ନେଇଯା।
ହଁ ହଁ ହଁ, ମୁଁ ତାହେଲେ ତମ ପାଇଁ ଗାଇ ଦଉଛି।
ଗା ଗା ଗା
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଏହି ମଧୁ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ବାବା। ହଁ,
ଖୁବ ସୁନ୍ଦର।
ଆଉ ଗାଇପାରିବିନି, କି ଲାଜ ଲାଗୁଛି ଲୋ ବୋଉ।
ହଜାରେ ହଜାରେ ଡାକିଲେ ତଣ୍ଟି ଫାଟି ଗଲେ କବାଟ ଭିତରୁ ଖୋଲେ ନା ଖୋଲେ ନା। ଇଏ ସେଇ ମଧୁଝରା ରାତି।
ମିଛ କୁହନା, ମିଛ କୁହନା।
ହଁ ନା,
କ'ଣ?
ବର୍ତ୍ତମାନ ହେଇଗଲା। ଏବେ ଆମେ ପ୍ଲେଟକୁ ବାହାର କରିଦେବା।
ଆଚ୍ଛା ହଉ, ବାହାର କରିବା, ବାହାର କର।
ବାহ, ସବୁ ଭଲ ଭଲ ଜିନିଷ ପଡ଼ିକି ହେଲା।
ପ୍ରସ୍ତୁତ ହେଇଗଲା ପନିର ପେଶୱାରୀ।
ପ୍ରଥମେ କଡ଼େଇ ଗରମ କରନ୍ତୁ। ସେଥିରେ 2-3 ଚାମଚ ଫ୍ରିଡମ୍ ରିଫାଇନ୍ ତେଲ ପକାନ୍ତୁ। ସେଥିରେ କିଛି ଲବଙ୍ଗ, କିଛି ଗୁଜୁରାତି ଏବଂ ପିଆଜ ପେଷ୍ଟ ପକାନ୍ତୁ। ପିଆଜକୁ ଟିକେ ନାଲି ହେବା ଯାଏ ଭାଜନ୍ତୁ। ସେହି ସମୟରେ ଆଉ ଏକ କଡ଼େଇରେ ଫ୍ରିଡମ୍ ରିଫାଇନ୍ ତେଲ ନେଇ ପନିରକୁ ଭାଜି ଦିଅନ୍ତୁ। ତାପରେ ଆଗରୁ ପ୍ରସ୍ତୁତ ହୋଇଥିବା ଖୁଆ, କଞ୍ଚାଲଙ୍କା, ଅଦା, ଗୁଜୁରାତି ପେଷ୍ଟକୁ ଭଜା ହୋଇଥିବା ପିଆଜରେ ପକାନ୍ତୁ। ତାକୁ କିଛି ସମୟ ଗରମ କରନ୍ତୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ଚିନି ଏବଂ ଗୋଲମରିଚ ଗୁଣ୍ଡ ପକାନ୍ତୁ। ଏହାକୁ ଟିକେ କଷି ଦିଅନ୍ତୁ। ତାପରେ ସେଥିରେ ପନିର ଓ ମସଲାର ପରିମାଣକୁ ଚାହିଁ କ୍ଷୀର ପକାନ୍ତୁ। ଏଥର ଭଜା ହୋଇଥିବା ପନିରକୁ ପକାଇ କିଛି ସମୟ ଫୁଟାନ୍ତୁ। ଫୁଟିଗଲା ପରେ ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ପନିର ପେଶୱାରୀ।
ହଁ, ବା ହେଇଗଲା, ଖାଦ୍ୟ ପାନୀୟ ହେଇଗଲା। ଟିକେ ଚାଖିଦେବା, ଚାଖି ଦେଲା ପରେ ଭଲ ମନ୍ଦ ଦି ଧାଡ଼ି କହିଦେବା, କହିଦେଇକି ଗୋଟେ ଚୌକସ ବାଡ଼େଇକି ଯିବା ଆଉ ନା କ'ଣ ରେ? ହଁ,
ଚାଖିକି କୁହ କେମିତି ବନେଇଛନ୍ତି କୀର୍ତ୍ତି ଆମର ପନିର ପେଶୱାରୀ ନା?
କ'ଣ ନା ସ୍ୱାଦ ଠିକ୍ ଅଛି ତ?
କୀର୍ତ୍ତି, କ'ଣ କରିଛ?
ହଁ,
ଗୋଟେ କାମ କର, ବରଂ ଆମେ ଆଉ ଟିକେ ରହିଯିବୁ, ବାପା ଆଉ ଗୋଟେ ଏମିତି କରିଦେ।
ହଉ, ତମେ ଖାଅ ଖାଅ, ଚଳିବ। ବଢିଆ ହେଇଛି।
ପୁରା ପେଶୱାରୀ ଆଉ ରଜା ଖାଇଲା ଭଳିଆ ଲାଗୁଛି, ରଜା ଖାଦ୍ୟ ଖାଇବା ଭଳିଆ ଲାଗୁଛି, ଗୋଟେ ରାଜକୀୟ ଖାଦ୍ୟ ହେଇଛି। ହଁ, ତମେ ଟିକେ ଖା।
ମୁଁ ଚାଖିବି?
ଖା, ଆରେ ଖା ରେ, ଖା ରେ, ମଣିଷ ହେଇଯିବୁ, ଖା।
ମଣିଷ ହେଇଯିବି।
ଆରେ ଆସ୍ତେ। କ'ଣ ଗୋଟାକେ ଜାଣି ହେଉନି? ବାବା, ଏଟା ଖାଉ ଖାଉ ଅଧିକା ଖାଇଦେବ, ମୁଁ ଟିକେ ଖାଇଦିଏ ଆଉ ଭିତରେ।
ସତରେ ବଢିଆ ହେଇଛି। ଓହ, କି ବାସ୍ନା! ସେ ଯୋଉ ଅଦା ପକେଇଛ ଗୋଟେ ମସଲା ମସଲି, ସେଟା ସେଇ ବାସ୍ନାଟା ବଡ ସୁନ୍ଦର ଭାବେ ବାହାରୁଛି।
ସେଇଟା ହିଁ ତାର ମେନ୍।
ପ୍ରବୀଣ ପ୍ରବୀଣ ଆତିଥ୍ୟରେ ଜାଣ, ପ୍ରବୀଣ ପ୍ରବୀଣ ଆତିଥ୍ୟରେ ଜାଣ, ମୁଗ୍ଧ କରିଦେଲେ ଦୁହିଁଙ୍କୁ। ପ୍ରବୀଣ ପ୍ରବୀଣ ଆତିଥ୍ୟରେ ଜାଣ, ମୁଗ୍ଧ କରିଦେଲେ ଦୁହିଁଙ୍କୁ। ପରିବାର କୀର୍ତ୍ତି ଧରି କୀର୍ତ୍ତି ଧାରା, ପରିବାର କୀର୍ତ୍ତି ଧରି କୀର୍ତ୍ତି ଧାରା, ବିମୋହିତ କଲେ ସଭିଙ୍କୁ। ପରିବାର କୀର୍ତ୍ତି ଧରି କୀର୍ତ୍ତି ଧାରା, ବିମୋହିତ କଲେ ସଭିଙ୍କୁ। ହାତେ ହାତେ ଧରି ଅଛି କୀର୍ତ୍ତି ନମୁନା, ହାତେ ଧରି ଅଛି କୀର୍ତ୍ତି ନମୁନା, ପର କୀର୍ତ୍ତି ଘରେ ଚର୍ଚ୍ଚା କଲେ ମୁହିଁ, ପର କୀର୍ତ୍ତି ଘରେ ଚର୍ଚ୍ଚା କଲେ ମୁହିଁ, କାନ ଶୁଣେ ମୋର ସେଠି ରହୁନା। ହାତେ ଧରି ଅଛି କୀର୍ତ୍ତି ନମୁନା, ପର କୀର୍ତ୍ତି ଯଦି ଘରେ ଚର୍ଚ୍ଚା କଲି, ଆରେ ପର କୀର୍ତ୍ତି ଯଦି ଘରେ ଚର୍ଚ୍ଚା କଲି, କାନ ଶୁଣେ ମୋର ସେଠି ରହୁନା। ବାহ, ବହୁତ ବଢ଼ିଆ ଅଛି।
ସତରେ ବହୁତ ବଢ଼ିଆ ଅଛି।
ଏ ତ ଯାହା ହଉ ଟିକେ ଆମର ତରକାରୀ ଯାହା ଯେମିତି ହେଲା ଆମେ କହି କୁହା ଦେଲେ। ଚାଲ, ଆଉ କ'ଣ ତୁମ ଭାତ ଟିକେ ଆମକୁ ଦେଇଦିଅ। ଫ୍ରିଡମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2 ପୁଣି ରାଜଧାନୀର ସେଇ ଜିଜିପି କଲୋନୀ ଜଗନ୍ନାଥ ନଗରରେ ନିମନ୍ତ୍ରଣ କରିଛନ୍ତି ଆମର
ମଧୁସ୍ମିତା ଶତପଥୀ।
ବାବା ମଧୁସ୍ମିତା ଶତପଥୀ, ତାଙ୍କର ମଧ୍ୟ ଗୋଟେ ଛୋଟିଆ ଗ୍ରୁପଟେ ଅଛି। କ'ଣ ନା ଆପଣ? ନମସ୍କାର, ନମସ୍କାର, ନମସ୍କାର। ତପସ୍ୱିନୀ ପାଣି। ଆଚ୍ଛା, ହଉ, ଯାହା ଗ୍ଲାସ୍ ମିଳିବ ଆପଣଙ୍କ ଘରେ। ସେପଟେ
ଆଜ୍ଞା ପ୍ରଭାସିନୀ ସୂତାର।
ସେପଟେ ଲକ୍ଷ୍ମୀ। ଆଚ୍ଛା, ଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଭାସିନୀ ମ୍ୟାଡ଼ାମ୍ ଆଉ ତପସ୍ୱିନୀ ମ୍ୟାଡ଼ାମ୍, ତିନି ଜଣ ମ୍ୟାଡ଼ାମ୍ ଅଛନ୍ତି। ବାଁ ପଟେ ମୋର ମଧୁ ମ୍ୟାଡ଼ାମ୍। ତେଣୁ ଆଜି ନନା ଏଠି ଆସିଛି, କ'ଣ ତାଙ୍କର ମନସ୍ଥ ଦେଖୁଛି, ମସଲା ମସଲି ସବୁ ଥୁଆ ହେଇଛି, ଏପର୍ଯ୍ୟନ୍ତ ସେ କିଛି କହିନାହାନ୍ତି, ସେଇ ଗୋଟିକ ଜିନିଷ ଲୁଚେଇକି ରଖିଛନ୍ତି। ତେବେ ପଚାରି ବୁଝିଯିବା ଆଜି ନନାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ଏଇ ମଧୁମୟ ପରିବେଶରେ।
ମସଲା ବରା।
ମସଲା ବରା, ଆରେ ବାବା,
ସବୁ ମସଲା ଜିନିଷ ପଡୁଛି ତ ସେ ମସଲା ବରା ହେଇଗଲା।
ଆଚ୍ଛା, ଆଉ ତେବେ ଫ୍ରିଡମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାର ଆଜି ମଧୁସ୍ମିତା ହାତରେ ତିଆରି କରିବା ମସଲା ବରା। ତେବେ ମସଲା ବରା ପାଇଁ କ'ଣ କ'ଣ ମଧୁ ସାମଗ୍ରୀ ସବୁ ମୋ ସାମ୍ନାରେ ରଖିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଜାଣିଯିବା, ତାପରେ ଆଗକୁ ବଢ଼ିବା। କ'ଣ କ'ଣ ହେଇଛି ସବୁ?
ଇଏ ହେଉଛି ଚାଉଳ, ଇଏ ହେଉଛି ବେସନ, ଇଏ ପିଆଜ, କଞ୍ଚା ଲଙ୍କା, ନଡ଼ିଆ, ଅଦା ରସୁଣ ଖଣ୍ଡ, ଧନିଆ ପତ୍ର, ଲୁଣ, ଜିରା, ଫ୍ରିଡ଼ମ୍ ତେଲ ଆଜ୍ଞା।
ଚାଉଳ ଗୁଣ୍ଡ, ବେସନ, ପିଆଜ, କଞ୍ଚା ଲଙ୍କା, ନଡ଼ିଆ ଖଣ୍ଡ, ବାସ୍, ହଁ, ଲୁଣ, ଜିରା, ଫ୍ରିଡ଼ମ୍ ତେଲ,
ଆଉ ଏଇଟା ହେଉଛି ସୋଡ଼ା।
ଟିକେ ସୋଡ଼ା ପଡ଼ିବ।
ହଁ, ବରାଟା ନରମ ହେବନି, ନହେଲେ ଦାନ୍ତ ଭାଙ୍ଗିଯିବ।
ମୋର ଆଉ ଇଏ ପାଣି କହିନ, ଇଏ ପ୍ଲେଟ୍ କହିନ।
ହଁ, ପାଣି ନା, ପ୍ଲେଟ୍ କିଛି ଆବଶ୍ୟକତା ଏଥିରେ ନୁହଁ।
ତେବେ ଚାଲ ଚାଲ, ଆଗେ ଏବେ ଗୋଳେଇବା ନାଇଁ, ଗୋଳାଇବା ଆରମ୍ଭ କର।
ଆଜ୍ଞା।
ସଇଲା?
ହଁ ସାର୍,
ଯିବା ଆରମ୍ଭ କରିବା। ଆଚ୍ଛା, ହଁ ହଁ,
ଏବେ ଦେଖିକି ଯାଆନ୍ତୁ, ଘରକୁ ଗଲେ କରିକି ଭାଉଜଙ୍କୁ ଖୁଆଇବେ।
ମାନେ ମୁଁ ଖୋଇବି?
ଆଜ୍ଞା।
ସିଏ ତାର କହିଦେଲେ କରିକି ନିଜେ ଖାଇବ, ମୋର ତ ବାହାରେ ଖାଉଛି, ମୋର ଏତେ ଚିନ୍ତା କ'ଣ ଅଛି।
ସେଇଟା ଆପଣ ସବୁଦିନ ବାହାରେ ଖାଉଛନ୍ତି ତ, ସେଥିପାଇଁ ଦିନେ କରିକି ଭାଉଜଙ୍କୁ ଖୁଆଇଦେଲେ ସେ ବି ଖୁସି ହେବେ, କହିବେ ନା ହଁ ଆହୁରି ଯାଆନ୍ତୁ ଖାଆନ୍ତୁ, ଖାଇଲେ ଆହୁରି ବେଶୀ ବେଶୀ ଖାଇବାକୁ ମିଳିବ।
ଆଜିକାଲି ତମମାନେ ସବୁ ଦେଖୁଛ ବେଶୀ ଭାଉଜ ଖିଆଲ ନେଉଛି ନା, ଆସିଲା କାହିଁକି? ମୋର ମାର୍କେଟ ଡାଉନ୍ ହେଲାଣି ନା ତା ମାର୍କେଟ ବଢ଼ିଛି। ହଁ, ପୁରା ହେଇଗଲା, ଏବେ ହେଇଗଲା ତ।
ହଁ ଆଜ୍ଞା। ହୁଁ
ଇଏ କ'ଣ ଚଟଣି?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା। ପ୍ରସ୍ତୁତ ହେଇଗଲା ଆମର ମଧୁ ମ୍ୟାଡ଼ାମଙ୍କ ହାତ ତିଆରି ମସଲା ବରା।
ତୁଟି ଲାଗିଗଲା କି ନା?
ତତଲା ସୁନ୍ଦର ମସଲା ବରା। ବେସନ ଚାଉଳରେ ଏଭଳି ଭାବରେ ଗୋଟେ ପ୍ରସ୍ତୁତ ହେଇପାରିବ ବୋଲି ମୋର ଧାରଣା ହେଇନଥିଲା। ଆଉ ଯାଇ ଏଇସବୁ ଖାଦ୍ୟ ରୁଚି, ବିଭିନ୍ନ ପ୍ରକାର ଖାଦ୍ୟ ରୁଚି ମୁଁ ଜାଣେ ଏଇସବୁ ବ୍ରହ୍ମପୁର ଆମର ଗୃହିଣୀମାନେ କରନ୍ତି। ଆରେ ମଧୁ,
ଆଜ୍ଞା।
ତୁମ ବ୍ରହ୍ମପୁର ସହିତ ଗଞ୍ଜାମ ବ୍ରହ୍ମପୁର ସହିତ କିଛି ରିଲେସନ୍ ଅଛି କି?
ଆମର ଘର ବ୍ରହ୍ମପୁର, ଆମେ ଆସିକି ଏଇଠି ଅଛୁ, କିନ୍ତୁ ଆମର ଘର ବ୍ରହ୍ମପୁର।
କାହିଁକିନା ଏଇସବୁ ଯେଉଁ ଏପଟ ସେପଟ କାରବାର କରନ୍ତି ସେ ବ୍ରହ୍ମପୁର ଗୃହିଣୀମାନେ ହିଁ କରନ୍ତି।
ମାନେ ବ୍ରହ୍ମପୁର ଅଧା, ଭୁବନେଶ୍ୱର ଅଧା, ସବୁ ମିଶେଇକିରି ଗୋଟେ ହେଇଗଲା ଗୋଟେ ନୂଆ ଆଇଟମ୍।
ଟୁକୁଡ଼ା ଟୁକୁଡ଼ା ଇଆଡ଼େ ଏଇରେ ବେଲେ ବ୍ରହ୍ମପୁର କେଉଁଠିରେ?
ବ୍ରହ୍ମପୁର ଟାଉନରେ।
ବ୍ରହ୍ମପୁର ଆମ ଝିଅ ହଉ ବା ବ୍ରହ୍ମପୁର ବୋହୂ ସିଏ କରିବେ, ଆମେ କ'ଣ କିଛି କରିପାରିବାନି? କରିବା ନା ଆଉ, ଟିକେ ପଚାରିକି କରନ୍ତୁ। ନନାକୁ ଅବଶ୍ୟ ବ୍ରହ୍ମପୁର ଯିବା ଟିକେ ଡେରି ହେବ, ନନା ଯାଏ ବ୍ରହ୍ମପୁର, କିନ୍ତୁ ବ୍ରହ୍ମପୁର ଜିନିଷଟା ଯଦି ନନା ପାଖରେ ପାଇଗଲା ଯିବା ଆବଶ୍ୟକ ନାହିଁ। ନାହିଁ କ'ଣ ତପସ୍ୱିନୀ ମ୍ୟାଡ଼ାମ୍? ଆଁ ଖାଲି ହଁ ହଁ ମାରୁଛନ୍ତି।
ନାଇଁ ନାଇଁ, ବ୍ରହ୍ମପୁରକୁ ବି ଯିବେ ନା ଆଉ।
ନାଇଁ, ବ୍ରହ୍ମପୁର ଯାଏ।
ହଁ।
ତେବେ ନନାକୁ ଡାକିବାର ବା ନନାକୁ SMS କରିବାର ସେ ଗୋଟିଏ ନମ୍ବର ମୁଁ ସବୁବେଳେ ଦେଇଛି, ଏବେ ଆଉ ଥରେ ବି କହୁଛି, 985 32 698 33, ଏ ନମ୍ବରରେ ନନାକୁ SMS କରନ୍ତୁ ବା ଡାକନ୍ତୁ, ନନା ନିଶ୍ଚୟ ଯିବ, ଆପଣ ଘରେ ବସିବ, ସେଇଭଳିଆ ବ୍ରହ୍ମପୁର ଜିନିଷ ଟୁକୁଟା ଟୁକୁଟା ଖାଇକି ନିଜକୁ ବ୍ରହ୍ମପୁରିଆ ବୋଲି। ମଧୁର ବଚନ ମଧୁର ଶ୍ରବଣ ମଧୁ ସ୍ମିତ ହାସ୍ୟ ଜିଣଇ ମନ। ନାଇଁ, ମଧୁର ବଚନ ମଧୁର ଶ୍ରବଣ ମଧୁସ୍ମିତ ହାସ୍ୟ ଜିଣଇ ମନ, ମଧୁମନ୍ତ୍ରେ ପଞ୍ଚାମୃତ ଶୁଦ୍ଧ ହୁଏ, ମଧୁମନ୍ତ୍ରେ ପଞ୍ଚାମୃତ ଶୁଦ୍ଧ ହୁଏ, ସ୍ନାନ ଯେ କରନ୍ତି ଦେବତାଗଣ। ନାଇଁ, ସେଇ ମଧୁପୁରେ ଆସିଛି ପୁଣ୍ଟୁ, ସେଇ ମଧୁପୁରେ ଆସିଛି ପୁଣ୍ଟୁ, ମଧୁସ୍ପର୍ଶେ ଇଏ ମଧୁମୟ ହେଲା, ମଧୁସ୍ପର୍ଶେ ଇଏ ମଧୁମୟ ହେଲା, ଏ ମଧୁର ସମ୍ପର୍କ କେବେ ନ ତୁଟୁ, ଏ ମଧୁର ସମ୍ପର୍କ କେବେ ନ ତୁଟୁ, ଏ ମଧୁର ସମ୍ପର୍କ କେବେ ନ ତୁଟୁ। ତେବେ ଆଜି ଆମ ମଧୁର ନିମନ୍ତ୍ରଣ ରକ୍ଷା କରି ନନା ଆସିଛି। ମଧୁ ମଧ୍ୟ ନନା ମନ ଜାଣି ମଧୁମୟ ପରିବେଶ ସୃଷ୍ଟି କରି ଏଇ ମଧୁ ଟିକକ ନନାକୁ ଚଖେଇଛି। ତେଣୁ ମୋର ତ କିଛି ଗୋଟେ ଦାୟିତ୍ୱ ଅଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଆପଣମାନେ କେହି ମନ ଦୁଃଖ କରିବେନି, ଆପଣଙ୍କ ପାଇଁ ମଧ୍ୟ ଅଛି। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବାକୁ ଦେବେ ଏ ସମସ୍ତଙ୍କୁ। କେତେବେଳେ ଯଦି ନନା DGP colony ଆଡ଼େ ଯାଉଥିବ, ନନାକୁ ଟିକେ ଡାକିଦେଲେ ଫ୍ରିଡ଼ମ୍ରେ, ନନା ଫ୍ରିଡ଼ମ୍ରେ ଆସିଲା, କ'ଣ ଦୁଇଟା ଫ୍ରିଡ଼ମ୍ରେ ଖୋଇଦେଲେ, ନନା ଫ୍ରିଡ଼ମ୍ରେ ପୁଣି ସେ DGP କଲୋନୀରେ ମିଶି ହେଇଗଲା। ଆସିବା ଏପଟକୁ।
ପ୍ରଥମ ପ୍ରଶ୍ନ ଆମର ଏଇ ତପସ୍ୱିନୀ ମ୍ୟାଡ଼ାମକୁ।
ପଚାର।
ତରକାରୀ ଯେଉଁ ଗରମ ମସଲା ପଡ଼େ, ସେ ଗରମ ମସଲା କ'ଣ କ'ଣ ସାମଗ୍ରୀରେ ହେଇଥାଏ? କ'ଣ ସାମଗ୍ରୀରେ ଗରମ ମସଲାଟି ତିଆରି ହେଇଥାଏ?
ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ।
ଭେରି ଗୁଡ୍, ସାର୍ଥକ ତରଫରୁ ଏଇଟା।
ଧନ୍ୟବାଦ।
ହଁ, ଆସିବା ଆମର ପ୍ରଭାସିନୀ ମ୍ୟାଡ଼ାମ, ନାଇଁ କି? ଆଚ୍ଛା, ଏମିତି ଗୋଟିଏ ପରିବା କୁହନ୍ତୁ, ପ୍ରଥମରୁ ସେ ପରିବା ପାଚିଗଲେ ସେଇଟା ଫଳ ହେଇଯାଏ।
ଅମୃତଭଣ୍ଡା।
ହଁ, ପ୍ରଭାସିନୀ ମ୍ୟାଡ଼ାମ କହିଦେଲେ, ବା, ସାର୍ଥକ ତରଫରୁ ଗୋଟେ ବଢ଼ିଆ ଜିନିଷଟେ। ହଁ, ତାପରେ ଆସିଲେ ଆମର ଲକ୍ଷ୍ମୀ ମ୍ୟାଡ଼ାମ। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଏକ ସ୍ୱତନ୍ତ୍ର ଖଟା ଖାଆନ୍ତି, କେଉଁ ଖଟା ସେଟା?
ଓ ଖଟା।
ଆରେ ବା, ଗୋଟେ ଆମର ଲକ୍ଷ୍ମୀ ମ୍ୟାଡ଼ାମ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ବା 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 ବା। ଫ୍ରିଡ଼ମ୍ ପୁଣ୍ଟୁନନାଙ୍କ ପେଟଯାତ୍ରା ସିଜନ୍ 2କୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ଶନିବାର ସନ୍ଧ୍ୟା 6ଟା, ରବିବାର ସନ୍ଧ୍ୟା 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।